ଗୁଡ୍ ମର୍ଣ୍ଣିଂ, ଜୟ ମା ଦୁର୍ଗା। ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ସକାଳୁ ଉଠିକି ମୁଁ କାମ ସାରିକି ବସିଛି ବାପ ଘରେ। ବାପ ଘରକୁ ଯେହେତୁ ଆସିଛି, ମନଟା ଟିକେ ହାଲକା ଅଛି। ଆଉ ଆଜି ମୋର ଉପାସ, ମୋ ମାଆର ବି ଉପାସ, ମୋ ଭଉଣୀର ବି ଉପାସ। ମୁଁ ଟିକେ ବସିଯାଇଛି, କହିଲି ବସିଛି ବେକାର ବେକାର କାହିଁକି, ଗୋଟେ ବ୍ଲଗ୍ ବନେଇ ନିଏ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଆଶା କରୁଛି ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ମଉସା ଆସିକି ପହଞ୍ଚିଲେ ଏବେ। ମୋ ମଉସା ଆସିଛନ୍ତି, ଇଏ ମୋ ସାନ ମଉସା। ଧର। ମାମୁଁ ଆଜି କେତେ ବର୍ଷ ପରେ ମୋ ମାମୁଁ ପହଞ୍ଚିଲେ, ଆଜି ମନେ ପଡ଼ିଲା ଆସତେ। ଛୁଆ ଖାଉଛୁ।
ଚିନି ହଉଛି ଟିକିଟା ଦେଖିଥିଲି, ଦେଖୁଛ, ମୋ ଠାରୁ ପାରେ।
16 ବର୍ଷ ତାର ହେଲାଣି ଯେ।
ହଁ, ମୋ ଠାରୁ ପାରେ।
ଦିଅ।
ମଉସାକୁ ଟିକେ ଛୁଆର କଣ ଅଛି, ଟିକେ ପାଣି।
ବାପା ମାମୁଁ ମାରିଗଲାଣି।
ଚେୟାର ଆଣ।
ଫ୍ୟାନଟା ଚଲେଇବା।
ଚେୟାର
ଫ୍ୟାନଟା ଚଲେଇବା।
ହଁ, ସେ।
ଏବେ ମନ୍ଦିରକୁ ନନା ଆସିଗଲେଣି, ଅଷ୍ଟମୀ ପୂଜା ଆରମ୍ଭ ହେଇଯିବ। ସବୁ ଆସିଛନ୍ତି ମନ୍ଦିରକୁ ସମସ୍ତେ ପୂଜା କରିବା ପାଇଁ।
ସ୍କୁଟିଟା ଚାଲିବ ନା, ଘରକୁ ପଳେଇଲେ କହିଦଉଛ। ଆସ ନା।
ଏଇଟା ହେଉଛି ହନୁମାନ ମନ୍ଦିର ଆଉ ଆମ ନାଟ ମନ୍ଦିରରେ ଏବେ ହେଉଛି ଅଷ୍ଟମୀ ପୂଜା କରିବେ ନନା। ଭକ୍ତମାନେ ଆସିଛନ୍ତି, ଡଲା ଲଗେଇବେ। ଆଜି ତ ମୋର ଉପାସ ଆଉ ଆମର ବର୍ଷିକିଆ ଯାଇନି ଯୋଗୁଁ ମୁଁ ସେଇଥିପାଇଁ ଆମ ମାଆଙ୍କ ପାଖରେ ଡଲା ଖାଲି ଲଗାଯିବ, କିନ୍ତୁ ପୁଷ୍ପାଞ୍ଜଳି ଦିଆଯିବନି କି ସଂକଳ୍ପ ବି କରିବାନି। ସେଥିପାଇଁ ମୁଁ ଖାଲି ମାଆଙ୍କ ପାଖରେ ଦେଖନ୍ତୁ ଟିକେ ଖାଲି ପ୍ରଣାମ କରିବା ପାଇଁ ଆସିଛି, ପ୍ରଣାମ କରିଦେଇକି ଯିବି। ମାମୁଁ ଆଉ ମଉସା ପହଞ୍ଚିକି ମୁଢ଼ି ଆଉ ପକୁଡ଼ି ବନେଇଥିଲି ଆଉ ପାମ୍ପଡ଼ ଖାଇସାରିଲେଣି। ଏବେ ଦେଖନ୍ତୁ, ମୁଁ ଭାତ ବସେଇଛି, ଭାତ ବି ଆମର ଫୁଟିଗଲାଣି। ଏପଟେ ଡାଲମା ସିଝା ହେଇକି ରହିଛି, ଡାଲମା ଏବେ ବନେଇବି, ଛୁଙ୍କ ମାରିବି। ଆଉ ସେପଟେ ଦେଖନ୍ତୁ, ପରିବା କାଟିକି ରଖିଛି, ସନ୍ତୁଳା ବନେଇବି। ଆଉ ବଡ଼ି ଅଛି, ବଡ଼ି ଚୁରା ବନେଇଦେବି, ଖାଇବି। ଏଗୁଡ଼ା ଦବାନି। ଡାଲମା ସନ୍ତୁଳା ହେଇସାରିଲାଣି। ଏଟା ହେଉଛି ମଞ୍ଜା ହେଉଛି, ଆଳୁ ଦିଆହେଇକି ଖଡ଼ରା ହେଉଛି, ମାନେ ଭଜା ହେଉଛି। ଆଉ ବିଲାତି ବଡ଼ି ଚୁରା ହେଇସାରିଲାଣି, ବିଲାତି ବଡ଼ି ଚଟଣି ହେବ। ସେଇଠି ବସ, ଭାଇ ବସିବ ସେପଟରେ ବସ, ଭାଇ ସେଇଠି ବସି ଖାଇବ। ସେଇଠି ବସ, ଭାଇ ବି ବସିବ ସେଇଠି। ସମସ୍ତେ ଖାଇତେ ବସିଛନ୍ତି, ମାମୁଁ ଆଉ ମଉସା, ମୋ ଭାଇ ଆଉ ମୋ ପୁତୁରା ବି ବସିଛି, ମୋ ପୁଅ ବି ବସିକି ଏଠି ସମସ୍ତେ ମିଶିକି ଖାଇବେ, ଖାଉଛନ୍ତି। ହଁ, ଦଉଛି ମୁଁ। ଦେଖନ୍ତୁ, ଏବେ ମୁଁ ନଡ଼ିଆ କରୁଛି। ଆମେ ସାବୁ ବତୁରେଇଛେ, ସାବୁ ଚଟକିକି ଖାଇବା। ଆପଣମାନଙ୍କୁ ସବୁ ଉପାସ କରିଥିବେ ଯେଉଁମାନେ ସବୁ ମା ଭଉଣୀମାନେ, ସେମାନେ।
ବି ଆଳୁ ତ ସାବୁ ଖାଇବେ ନା।
ନା, କିଏ ଜାଣିଛି? ତା ବାପ ସହିତ ମୁଁ ସବୁ ଜାଣୁନି। ଜାଣିଛି ନା।
ମୋ ସାଙ୍ଗମାନଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛି। ଦେଖନ୍ତୁ, ମୋ ସାଙ୍ଗମାନେ ଦୁଇ ଜଣ ଇଏ ହେଲେ।
ତାପରେ ତୁମେ ରେଷ୍ଟ ନେବ। ରେଷ୍ଟ ନେଇ ସାରିକି
ଆଉ ଜଣେ କିଏ ଅଭିନୟ କିଏ ଆସୁନି ଯେ।
ଦବ ଦେଇକି ମାକୁ ଟିକେ ଘାସ କାଟିଦବ।
ଲିକୁ ଭାଇ, ଆୟ ଲିକୁ ଭାଇ, ଆୟ ଲିକୁ ଭାଇ। ଆମେ ସାଇକେଲରେ ଯିବା ଦୁର୍ଗା ପୂଜା ଦେଖତେ। ମୋ ନାତି ମାନଙ୍କ ସାଙ୍ଗରେ ସାଇକେଲରେ ଦୁର୍ଗା ପୂଜା ଦେଖତେ ଯିବି। ସବୁଆଡ଼େ ମେଢ଼, ଠାକୁର ମେଢ଼।
ମେହେନ୍ଦି ଲଗେଇ ନଥିଲି। ଆଜି ଅଷ୍ଟମୀ ପୂଜାରେ ଉପାସ, ଅଧା ଉପାସରେ ଆଜି ମେହେନ୍ଦି ଲଗାଉଛି, କାହିଁକିନା ମୋତେ କେହି ମେହେନ୍ଦି ଲଗେଇତେ ନଥିଲେ। ସେଥିପାଇଁ ଏଇନା ମୁଁ ମେହେନ୍ଦି ଲଗାଉଛି। ମା ଲୁଟି ପଡ଼ିଥାନ୍ତା। ମା, ହାଇ ଦେଖ, ତୋ ମାମୁଁ ଦେଇଥିଲା ଶାଢ଼ୀ, ଦେଖ, ପାଟ ଶାଢ଼ୀ ଖୋଲିଲାଣି।
ମୁଁ ଦେଖଉଛି ମୋ ଝିଅମାନଙ୍କୁ କୋଉ ଶାଢ଼ୀଟା ପିନ୍ଧିଲେ ମତେ ଭଲ ଦେଖାଯିବ।
ଏଇଟା
ଏଇ ଶାଢ଼ୀର ବ୍ଲାଉଜ।
ମା, କାନଫୁଲ ଆଣନା ଆଗେ। ମା କେବେ ମୁଁ କାନଫୁଲ ଦେଲି, ମା କାନଫୁଲ ବି ପିନ୍ଧିନି ଏତେ ପର୍ଯ୍ୟନ୍ତ।
ଏଇଟା ଦେଖ ମାତ୍ର ବ୍ଲାଉଜ ପିନ୍ଧିଛି ଆସ। ନା, ବୋଧେ ତା ଶାଢ଼ୀ ବୋଧେ ଆଉ ଗୋଟେ।
ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ମାର୍କେଟ ଟିକେ ଯିବି ବୁଲାବୁଲି କରିବା ପାଇଁ। ଯେହେତୁ ଆଜି ଅଷ୍ଟମୀ, ଆମେ ଟିକେ ବୁଲାବୁଲି କରିବା ପାଇଁ ଯାଉଛେ। ମେଢ଼ ଅବଶ୍ୟ ବୁଲିବାନି, ମାର୍କେଟରେ ଏମିତି ଟିକେ କାମ ଅଛି, ଲୁଗାପଟା କିଣାକିଣି ଅଛି, ସଉଦା କିଣାକିଣି ଅଛି, ମାର୍କେଟିଂ କରିକି ଆସିବା। ଚାଲନ୍ତୁ।